Welcome to Sagar Competitive Academy. ମୁଁ ନିକିତା welcome କରୁଛି ଆମ MCQ ସେସନ୍ରେ। ତ ଆଜିକା କ୍ଲାସ୍ରେ ଆମେ କିଛି କମ୍ପ୍ୟୁଟର MCQ discus କରିବା, ଯେଉଁଟାକି ହେଲ୍ପଫୁଲ୍ ହେବ ଆମର ଅପକମିଂ ଏକ୍ଜାମ୍ ସବୁ RI, ARI, livestock, forest guard exam ପାଇଁ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? In MS Word, Control Q is used to. MS Word ରେ Control Q କ'ଣ ପାଇଁ ୟୁଜ୍ ହୁଏ? ଆମେ MS Word ରେ Control Q ମାରିଲେ କ'ଣ ହୁଏ ନା, ଫାର୍ଷ୍ଟ ଅପସନ୍ରେ କ'ଣ ଦେଇଛି ନା remove paragraph formatting, line space and paragraph space, ଏଇଟା ହେବ ନା। ଅପସନ୍ ବି ରେ କ'ଣ ଦେଇଛି? Close Word application without saving document, option B. Option C ରେ କ'ଣ ଦେଇଛି ନା print whole document without confirmation ନା ଡି ରେ ଦେଇଛି ଡୁଜ୍ ନଥିଙ୍ଗ। ଠିକ୍ ଅଛି, ତ MS ୱାର୍ଡ଼ରେ, ଠିକ୍ ଅଛି, MS ୱାର୍ଡ଼ରେ ଯଦି ଆମେ କଣ୍ଟ୍ରୋଲ କ୍ୟୁକୁ ମାରୁଛେ, କଣ୍ଟ୍ରୋଲ କ୍ୟୁକୁ ମାରୁଛେ, ତ କ'ଣ ହେଉଛି ନା ରିମୁଭ୍ ପାରାଗ୍ରାଫ ଫର୍ମାଟିଂ। ଯଦି ପାରାଗ୍ରାଫରେ କିଛି ଫର୍ମାଟ୍ କରିଥିବା, ଫର୍ମାଟ୍ ମାନେ କ'ଣ ନା ଯଦି ଆମେ ଲାଇନ୍ ସ୍ପେସ୍ ଦେଇଥିବା ପାରାଗ୍ରାଫ ଭିତରେ, ଯଦି ଲାଇନ୍ ଲାଇନ୍ ଭିତରେ ସ୍ପେସ୍ ଦେଇଥିବା, ଠିକ୍ ଅଛି, ସେଗୁଡ଼ା ସବୁ ରିମୁଭ୍ ହେଇଯିବ ଆଉ ଡିଫଲ୍ଟରେ ଯେଉଁ ପାରାଗ୍ରାଫ ଆଉ ଲାଇନ୍ ସ୍ପେସିଂର ଯେତିକି ବି ଥାଏ ସ୍ପେସ୍ ସେତିକି ଆସିଯିବ। ଯେମିତିକି ଲେଫ୍ଟ ଆଲାଇନମେଣ୍ଟ, ଠିକ୍ ଅଛି, ଗୋଟେ ଲାଇନ୍ ଗୋଟେ ଲେଫ୍ଟରୁ ଷ୍ଟାର୍ଟ ହେବ, ସେମିତି ଆସିଯିବ। ଠିକ୍ ଅଛି, ତ ଅପସନ୍ କ'ଣ ହେବ ନା ଏ ହେବ। In MS Word, Control Q କ'ଣ ପାଇଁ ୟୁଜ୍ ହୁଏ? Remove paragraph formatting. Paragraph formatting ମାନେ କ'ଣ ନା ଲାଇନ୍ ସ୍ପେସ୍ ଯଦି ଥିବ ତାକୁ ରିମୁଭ୍ ହେବ ଆଉ ପାରାଗ୍ରାଫ ସ୍ପେସ୍ ରିମୁଭ୍ ହେବ। ନେକ୍ସଟ କ୍ୱେଶ୍ଚନରେ କ'ଣ ଦେଇଛି? In MS Word, MS ୱାର୍ଡ଼ରେ shortcut key Control F, Control F କ'ଣ ପାଇଁ ୟୁଜ୍ ହୁଏ? In MS Word, Control F is used. MS ୱାର୍ଡ଼ରେ control F କ'ଣ ପାଇଁ ୟୁଜ୍ ହୁଏ? କଣ୍ଟ୍ରୋଲ ଏଫ୍ ଯଦି MS ୱାର୍ଡ଼ରେ କ'ଣ ମାରିବା ତାହେଲେ କ'ଣ ଆସିବ? ଓପେନ୍ ହେବ। କ'ଣ ଓପେନ୍ ହେବ? ଫାଇଣ୍ଡ ଆଉ ରିପ୍ଲେସ୍ ବାଲା ଡାୟଲଗ୍ ବକ୍ସ। ଡାୟଲଗ୍ ବକ୍ସ ମାନେ କ'ଣ? ଗୋଟେ ଇନଫର୍ମେସନ୍ ବାଲା ବକ୍ସ ହେଲା, ଛୋଟ ବକ୍ସ ଯେଉଁଟାକି ଆମେ ଫୁଲ୍ ସ୍କ୍ରିନ୍ କରିପାରିବା ନାହିଁ। ଠିକ୍ ଅଛି, ଯେଉଁଟାକି କ'ଣ ନେକ୍ସଟ ହେବ, କ'ଣ ଆକ୍ସନ୍ ଆମେ ନେକ୍ସଟ ନେବା ସେଇଟା ଆମକୁ ଜତାଏ ଯେଉଁଟା ଡାୟଲଗ୍ ବକ୍ସ। ଡାୟଲଗ୍ ବକ୍ସ କେଉଁ ଡାୟଲଗ୍ ବକ୍ସଟା ଓପେନ୍ ହେବ ନା ଫାଇଣ୍ଡ ଆଉ ରିପ୍ଲେସ୍ ବାଲା ଡାୟଲଗ୍ ବକ୍ସଟା ଓପେନ୍ ହେବ। ଆଉ ଆକ୍ଟିଭେଟେଡ୍ ଥିବ କ'ଣ? କଣ୍ଟ୍ରୋଲ ଏଫ୍ ମାରିଲେ ଆକ୍ଟିଭେଟେଡ୍ ଥିବ ହେଲା ଫାଇଣ୍ଡ ଟ୍ୟାବ୍ଟା ଆକ୍ଟିଭେଟେଡ୍ ଥିବ। ଠିକ୍ ଅଛି, ରିପ୍ଲେସ୍ ବାଲା ବି ଆସିପାରେ, କିନ୍ତୁ ଯଦି ଆମେ MS ୱାର୍ଡ଼ରେ କଣ୍ଟ୍ରୋଲ ଏଫ୍ ମାରିଲେ ତ ଫାଇଣ୍ଡ ଆଉ ରିପ୍ଲେସ୍ ବାଲା ଡାୟଲଗ୍ ବକ୍ସ ଓପେନ୍ ହେବ, ଯେଉଁଥିରେ କେଉଁଟା ଆକ୍ଟିଭେଟେଡ୍ ଥିବ ନା ଫାଇଣ୍ଡ ଟ୍ୟାବ୍ଟା ଆକ୍ଟିଭେଟେଡ୍ ଥିବ। ରିପ୍ଲେସ୍ର ସର୍ଟକଟ୍ କି କ'ଣ କୁହନ୍ତୁ ଆପଣ? ରିପ୍ଲେସ୍ର କ'ଣ ହେବ ନା Control plus H। Control H ମାରିଲେ କ'ଣ ହେବ? କଣ୍ଟ୍ରୋଲ ଏଚ୍ ମାରିଲେ ଫାଇଣ୍ଡ ଆଉ ରିପ୍ଲେସ୍ ବାଲା ଡାୟଲଗ୍ ବକ୍ସ ଓପେନ୍ ହେବ, ଯେଉଁଥିରେ କି ରିପ୍ଲେସ୍ ବାଲା ଟ୍ୟାବ୍ଟା ଓପେନ୍ ଥିବ। ରିପ୍ଲେସ୍ ମାନେ କ'ଣ? ଫାଇଣ୍ଡ ମାନେ କ'ଣ? ଗୋଟେ ପାରାଗ୍ରାଫରେ ଗୋଟେ ୱାର୍ଡ଼କୁ ଫାଇଣ୍ଡ କରିବ, କେଉଁ କେଉଁ ଜାଗାରେ ସେଇ ୱାର୍ଡ଼ଟା ଅଛି, ଫାଇଣ୍ଡ। ରିପ୍ଲେସ୍ ମାନେ କ'ଣ? ସେଇ ୱାର୍ଡ଼ଟାକୁ ଆମେ ଯଦି ଆଉ କୌଣସି ୱାର୍ଡ଼ ସହିତ ରିପ୍ଲେସ୍ କରିବାକୁ ଚାହିଁବା, ସେଇଟା ହେଇପାରିବ ରିପ୍ଲେସ୍ରେ କଣ୍ଟ୍ରୋଲ ଏଚ୍। ଠିକ୍ ଅଛି, ସେଇ ୱାର୍ଡ଼ଟାକୁ ଆଉ ଗୋଟେ ୱାର୍ଡ଼ ଯଦି ରିପ୍ଲେସ୍ କରିବାକୁ ଚାହିଁବା କ'ଣ ଆସିବ ନା ରିପ୍ଲେସ୍, କଣ୍ଟ୍ରୋଲ ଏଚ୍ ହେଲା। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Which of the following option used to create a number list in MS? MS Word ରେ ନମ୍ବର ଲିଷ୍ଟ କରିବା। ନମ୍ବର ଲିଷ୍ଟ ମାନେ କ'ଣ? ଏଠି ABCD ଦେଇଛି ହେଲା, I, 2I, 3I ଏ ବାଲା, ନହେଲେ ଗୋଟେ ଷ୍ଟାର ବାଲା, ନହେଲେ ଡଟ୍ ଡଟ୍ ବାଲା, ଏମିତି ତୀର ଚିହ୍ନ ବାଲା, ଏମିତି ସବୁ ନମ୍ବରିଙ୍ଗସ୍ ଥିବ। ଠିକ୍ ଅଛି, ନମ୍ବରିଙ୍ଗସ୍ ଥିବ, ଏସବୁ ନମ୍ବରିଙ୍ଗସ୍ କୁହାଯାଏ। ଠିକ୍ ଅଛି, ଏଇ ଟାଇପ୍ର ସବୁ ନମ୍ବରିଙ୍ଗସ୍ ହୁଏ। ତ ଯଦି ଆମେ କଣ୍ଟ୍ରୋଲ ଏନ୍ ମାରିଲେ କ'ଣ ନୂଆ ଡକୁମେଣ୍ଟ ଫାଇଲ୍ ଗୋଟେ ଓପେନ୍ ହେବ। ଯଦି ଆମେ MS ୱାର୍ଡ଼ରେ ହେଲା କଣ୍ଟ୍ରୋଲ ଏନ୍ ମାରୁଛେ ତ ଡକୁମେଣ୍ଟ 1ରୁ ଡକୁମେଣ୍ଟ 2 ବାଲା ଫାଇଲ୍ ଗୋଟେ ଓପେନ୍ ହେବ, ନୂଆ ଫାଇଲ୍ ଗୋଟେ ଓପେନ୍ ହେବ। ଠିକ୍ ଅଛି, କଣ୍ଟ୍ରୋଲ I ମାରିଲେ କ'ଣ ହୁଏ? ଇଟାଲିକ୍ ହୁଏ। କଣ୍ଟ୍ରୋଲ you ମାରିଲେ କ'ଣ ହୁଏ? ଅଣ୍ଡରଲାଇନ୍ ହୁଏ। ତ ବାକି କ'ଣ ରହିଲା? Control Shift L। Control Shift L ମାରିଲେ କ'ଣ ହେବ ନା ନମ୍ବର ଲିଷ୍ଟ, ଠିକ୍ ଅଛି, ଯେଉଁଟାକି ହୋମ୍ ଟ୍ୟାବ୍ର MS ଏକ୍ସେଲରେ ଥାଏ, ସେଇଟା ଓପେନ୍ ହେବ। ଠିକ୍ ଅଛି, ଅପସନ୍ ଡି। ନେକ୍ସଟ କ'ଣ କହିଛି? Next, which of the following option, sorry, ଏଇଟା ତ ଏନ୍ସାର ହିଁ ଟିକ୍ ମାରିଦେଇଛି। ଠିକ୍ ଅଛି, which of the following option is used to undo? Undo ମାନେ କ'ଣ? Undo last action. Undo ମାନେ ଯେଉଁ ଆଚ୍ଛା, ଗୋଟେ ୱାର୍ଡ଼କୁ ଆମେ କପି କରିକି ପେଷ୍ଟ କଲେ ହେଲା, ତା ଫର୍ମାଟିଂ ଚେଞ୍ଜ କଲେ, ତାକୁ ଇଟାଲିକ୍, ବୋଲ୍ଡ, ଅଣ୍ଡରଲାଇନ୍ କରିଦେଲେ, ଠିକ୍ ଅଛି। ତା ପୂର୍ବ ଅବସ୍ଥାକୁ, ଯେଉଁଟା ସେ ଅବସ୍ଥାରେ, ଯେଉଁ ୱାର୍ଡ଼ଟା ଯେଉଁ ପୂର୍ବ ଅବସ୍ଥାରେ ଥିଲା, ଯେଉଁଟା ତା ଫର୍ମାଟିଂ ହେଇନଥିଲା, ସେଇ ଆକ୍ସନ୍ଟାକୁ ଆଣିବା ପାଇଁ କ'ଣ ମାରୁ ନା ଅଣ୍ଡୁ ମାରୁ, ହେଲା। ରିଡୁ ମାନେ କ'ଣ? ଯେଉଁ ଫର୍ମାଟିଂଟା ହେଇଥିଲା, ସେ ଫର୍ମାଟିଂଟା ଆଉଥରେ ହେଇଯିବ, ରିଡୁ ହେଲା। ଅଣ୍ଡୁ ତ ଅଣ୍ଡୁର ଫୁଲ୍ ଫର୍ମ କ'ଣ ନା କଣ୍ଟ୍ରୋଲ ଜେଡ୍। କଣ୍ଟ୍ରୋଲ ଜେ ହେଉଛି ଅଣ୍ଡୁର ଅପସନ୍। କଣ୍ଟ୍ରୋଲ ୱାଇର ମାନେ କ'ଣ ନା ରିଡୁ। ରିଡୁ ଯେଉଁଟା କହିଲି, ଯେଉଁ ଆକ୍ସନ୍ଟା କରିଥିଲେ ସେ ଆକ୍ସନ୍ଟା ହେଇଯିବ ରିଡୁ। ଏକ୍ସ ମାନେ କ'ଣ? Control X. Copy ମାନେ କ'ଣ? ଗୋଟେ ୱାର୍ଡ଼କୁ କପି କରିବା, କଣ୍ଟ୍ରୋଲ ଭି। ପେଷ୍ଟ ମାନେ କ'ଣ? ଗୋଟେ ସେଇ ୱାର୍ଡ଼ଟାକୁ କପି କରିବା କି ସେଇ ଫାଇଲଟାକୁ କପି କରିବା, ଆଉ ଗୋଟେ ଜାଗାରେ ପେଷ୍ଟ କରିବା। କିନ୍ତୁ ଏକ୍ସ ମାନେ କ'ଣ? କଟ୍ ମାନେ କ'ଣ? ସେଇ ଜାଗାରୁ ସେଇ ୱାର୍ଡ଼ଟା ହଉ କି ସେ ଫାଇଲଟା ହଉ, ସେ ଫାଇଲଟାକୁ ଆମେ ସେଇ ଜାଗାରୁ ଆଉ ଗୋଟେ ଜାଗାକୁ ନେଇଯିବା, ସେଟା ହେଉଛି କଟ୍। କଟ୍ର shortcut key Control X। Underline ତ ଏବେ କହିକି ଆଇଲି, ହେଲା। କଣ୍ଟ୍ରୋଲ ୟୁରେ ଆମେ ଗୋଟେ ୱାର୍ଡ଼ରେ ଅଣ୍ଡରଲାଇନ୍ କରିପାରିବା, ହେଲା, ଅଣ୍ଡରଲାଇନ୍ କରିପାରିବା, ହେଲା, ଅଣ୍ଡରଲାଇନ୍। ତ ଆନ୍ସର୍ କ'ଣ ହେବ? କଣ୍ଟ୍ରୋଲ ଜେଡ୍, ଯେଉଁଟାକି ଅଣ୍ଡୁ ପାଇଁ। ନେକ୍ସଟ କ'ଣ ଦେଇଛି? Which ribbon tab, କେଉଁ ରିବନ୍ ଟ୍ୟାବ୍ କଣ୍ଟେନ୍ କରେ the option for changing the paragraph line spacing? ହେଲା, ଲାଇନ୍ର ସ୍ପେସ୍ ରଖିବା, ପାରାଗ୍ରାଫ ପାରାଗ୍ରାଫ ଭିତରେ ଲାଇନ୍ ସ୍ପେସିଂ କରିବା ପାଇଁ, ପାରାଗ୍ରାଫ ପାରାଗ୍ରାଫ ଭିତରେ ସ୍ପେସ୍ ରଖିବା ପାଇଁ କେଉଁ ଟ୍ୟାବ୍କୁ ଯିବା ଆମେ? ହେଲା, MS ୱାର୍ଡ଼ର କେଉଁ ଟ୍ୟାବ୍କୁ ଯିବା? ହୋମ୍ ଟ୍ୟାବ୍କୁ ଯିବା ନା ଇନସର୍ଟ ଟ୍ୟାବ୍କୁ ଯିବା ନା ପେଜ୍ ଲେଆଉଟ୍ ଟ୍ୟାବ୍କୁ ଯିବା? ଆଚ୍ଛା, ଇନସର୍ଟ ଟ୍ୟାବ୍ରେ କ'ଣ କରାଯାଇପାରିବ? ଆମେ ଗୋଟେ ଚାର୍ଟ ହଉ କି ଗୋଟେ ପିକ୍ଚର ହଉ, ତାକୁ ଇନସର୍ଟ କରିବା, ଇନସର୍ଟ ଟ୍ୟାବ୍ରେ ଇନସର୍ଟ କରାଇବା। ଲେଆଉଟ୍ ଟ୍ୟାବ୍ କ'ଣ ନା ଗୋଟେ ପେଜ୍ର ଲେଆଉଟ୍, ହେଲା, ପୋର୍ଟ୍ରେଟ୍ କି ଲ୍ୟାଣ୍ଡସ୍କେପ୍, ଠିକ୍ ଅଛି। ଏଇଟା ପୋର୍ଟ୍ରେଟ୍, ଏଇଟା ଲ୍ୟାଣ୍ଡସ୍କେପ୍, ଠିକ୍ ଅଛି। ଏସବୁ କେଉଁଠି ଥାଏ ନା ପେଜ୍ ଲେଆଉଟ୍ରେ। ରେଫରେନ୍ସରେ କ'ଣ ଥାଏ? ଗୋଟେ ଆମେ ବୁକ୍ ଲେଖୁଛେ, ବୁକ୍ରେ କିଛି କୋଟେସନ୍ ବା କିଛି କଣ୍ଟେଣ୍ଟ ଆମେ କିଛି ଅଲଗା ବୁକ୍ରୁ ଆଣୁଛେ, ସେଇଟା କ'ଣ ନା ରେଫରେନ୍ସ। ଗୋଟେ MS ward ଲେଖିଲା ବେଳେ ରେଫରେନ୍ସ ଆସେ, ହେଲା। ରେଫରେନ୍ସ ମାନେ କ'ଣ? ଏଇ ବୁକ୍ରୁ ଆମେ ରେଫରେନ୍ସ ଆଣୁଛେ, ତ ରେଫରେନ୍ସ ହେବ ନାହିଁ, ହୋମ୍ ଟ୍ୟାବ୍ ହେବ। ଏବେ କହିକି ଆଇଲେ, ଠିକ୍ ଅଛି। ଇନ୍ ପାରାଗ୍ରାଫ ଲାଇନ୍ ସ୍ପେସିଂ କେଉଁ ଟ୍ୟାବ୍ରେ ଥାଏ ନା MS ୱାର୍ଡ଼ର ହୋମ୍ ଟ୍ୟାବ୍ରେ ଥାଏ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Next question, what is the function of the thesaurus features in MS Word? MS Word ରେ thesaurus ମାନେ କ'ଣ? Thesaurus ମାନେ ଗୋଟେ ଏଇଟା ଡିକ୍ସନାରୀ ଭଳିଆ। ଡିକ୍ସନାରୀରେ କ'ଣ ନା ଏଇଟା ଯଦି ଆମେ ୟାର ସର୍ଟକଟ୍ କି କ'ଣ? Shift plus F7, Shift plus F7 ରେ କ'ଣ ଆସିବ ନା ଥିସୋରିୟସ୍ ଫିଚର୍ସଟା ଓପେନ୍ ହେବ, ଯେଉଁଟାକି କେଉଁ ଟ୍ୟାବ୍ରେ ଥାଏ? ରିଭ୍ୟୁ ଟ୍ୟାବ୍ରେ ଥାଏ, MS ୱାର୍ଡ଼ର ରିଭ୍ୟୁ ଟ୍ୟାବ୍ରେ ଥାଏ। ତାର ମାନେ କ'ଣ? ସେ ଫାଇଣ୍ଡ କରିବ। କ'ଣ ଫାଇଣ୍ଡ କରିବ? ସିନୋନିମ୍ସ, ସମାନାର୍ଥକ, ଏଣ୍ଟୋନିମ୍ସ, ବିପରୀତ ଶବ୍ଦ, ହେଲା। କାହାର? ଗୋଟେ ୱାର୍ଡ଼ର ସିନୋନିମ୍ସ ଆଉ ଏଣ୍ଟୋନିମ୍ସକୁ ସେ ଫାଇଣ୍ଡ କରିବ। କିଏ ନା ଥିସୋରିୟସ୍ ଫିଚର୍ସ, ହେଲା, ଯେଉଁଟାକି ରିଭ୍ୟୁ ଟ୍ୟାବ୍, ଯେଉଁଟାକି ସିଫ୍ଟ ପ୍ଲସ୍ F7ରେ ଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? How can you break the current column and start a new column immediately in MS Word? MS Word ରେ କ'ଣ କରିବା ନା ବ୍ରେକ୍ କରିବା। କ'ଣ କରିବା? Break the current column and ଆଉ ଗୋଟେ କ'ଣ କରିବା ନା start a new column immediately, ହେଲା। MS Word ରେ କ'ଣ କରିବା? ହେଲା, ଗୋଟେ ପାରାଗ୍ରାଫ ଲେଖିଛେ, ଗୋଟେ ଲାଇନ୍ରେ ଗୋଟେ ପାରାଗ୍ରାଫ ଲେଖିଛେ। ଆଚ୍ଛା, ଗୋଟେ ପେଜ୍ରେ ଆମେ ପାରାଗ୍ରାଫ ଲେଖିଛେ, ସେ ପାରାଗ୍ରାଫ ଦୁଇଟା କଲମରେ କରିବା, ହେଲା। ଏମିତି ସବୁ କଲମରେ ସବୁ କରିବା, ଠିକ୍ ଅଛି। ଏମିତି କଲମରେ କରିବା। ତ ଏଇ କଲମର କାମ ସରିଗଲା, ହେଲା। ଏଇ କଲମରେ ଯାହା ଲେଖା ହେଇଛି ନେକ୍ସଟ ଲାଇନ୍କୁ ଯିବ, ତ ଏଇ ଲାଇନ୍ରୁ ଏମିତି ଆସିବ, ଠିକ୍ ଅଛି। କେମିତି ଆଣିବା ନା ଯଦି ଆମେ କଣ୍ଟ୍ରୋଲ ଏଣ୍ଟର ମାରୁଛେ, ତାହେଲେ କ'ଣ ଆସୁଛି ନା ଆଉ ଗୋଟେ ପେଜ୍ ଖୋଲି ଯାଉଛି, ଆଉ ଗୋଟେ ପେଜ୍ରେ ସେଇଠି ଆଉ ଗୋଟେ ଲାଇନ୍ ହେଇକି ଏମିତି ଆସୁଛି। କିନ୍ତୁ ସିଫ୍ଟ ଏଣ୍ଟର ମାରିଲେ କ'ଣ ଆଉ ଗୋଟେ ଲାଇନ୍କୁ ପଳେଇ ଆସୁଛି, ଏଇଟା ଏଇ ଲାଇନ୍ରୁ ଆଉ ଗୋଟେ ଲାଇନ୍କୁ ପଳେଇ ଆସୁଛି। କିନ୍ତୁ କଣ୍ଟ୍ରୋଲ ସିଫ୍ଟ ଆଉ ଏଣ୍ଟର ମାରିଲେ କ'ଣ ଆସୁଛି ନା ବ୍ରେକ୍ ଦ କରେଣ୍ଟ କଲମ୍, ଗୋଟେ କରେଣ୍ଟ କଲମ୍ ବ୍ରେକ୍ ହେଉଛି and start a new column immediately in MS Word। ତ ଅପସନ୍ କ'ଣ ହେବ? ଆନ୍ସର୍ ଏ ହେବ ଆନ୍ସର୍, ଠିକ୍ ଅଛି, ଠିକ୍ ଅଛି। A user wish to remove a spreadsheet from a workbook. ଗୋଟେ ସ୍ପ୍ରେଡସିଟ୍ ଗୋଟେ ସିଟ୍ ହେଲା, ଗୋଟେ ବୁକ୍ର ଗୋଟେ ପେଜ୍କୁ କୁହାଯାଏ ଗୋଟେ ସିଟ୍ ହେଲା। ଗୋଟେ ୱାର୍କ ବୁକ୍ରୁ, ଗୋଟେ ୱାର୍କ ବୁକ୍ରୁ ସ୍ପ୍ରେଡସିଟ୍କୁ ରିମୁଭ୍ କରିବା ପାଇଁ କ'ଣ କରାଯିବ? କେଉଁ ଡାଇରେକ୍ସନଟା କରେକ୍ଟ ହେବ? କେଉଁ ଡାଇରେକ୍ସନଟା କରେକ୍ଟ ହେବ? ଗୋ ଟୁ ଏ ଫାଇଲ୍, ଠିକ୍ ଅଛି, ଫାଇଲ୍, ସେଭ୍ ଏଜ୍ ଟାଇପ୍, ଏଇଟା ନା MS Excel work book ଏଇଟା ହେବ, ନା right click on a spreadsheet tab and select delete ଏଇଟା ହେବ, ନା right click on a spreadsheet and select insert entire column ଏଇଟା ହେବ, ନା ନନ୍ ଅଫ୍ this ହେବ, ନନ୍ ଅଫ୍ the above ହେବ। ଏଇଟା କ'ଣ ହେବ ଆନ୍ସର୍? ନା ରାଇଟ୍ କ୍ଲିକ୍ କରିବା, କେଉଁଠି କରିବା ନା ସ୍ପ୍ରେଡସିଟ୍ରେ ହେଲା, ସ୍ପ୍ରେଡସିଟ୍ ଟ୍ୟାବ୍ରେ। ସ୍ପ୍ରେଡସିଟ୍ ଟ୍ୟାବ୍ କେଉଁଠି ଥାଏ? ବଟମ୍ ଅଫ୍ the ସ୍ପ୍ରେଡସିଟ୍ରେ ସ୍ପ୍ରେଡସିଟ୍ ଟ୍ୟାବ୍ ଥାଏ। ଆଣ୍ଡ ସିଲେକ୍ଟ କ'ଣ କରିବା ହେଲା, ରାଇଟ୍ କ୍ଲିକ୍ କଲେ ମେନୁ ଗୋଟେ ଆସିବ, ମେନୁରେ ଇନସର୍ଟ, ରିନେମ୍, ଡିଲିଟ୍ ଏସବୁ ଥିବ, ତ ଡିଲିଟ୍ କରିବା, ଠିକ୍ ଅଛି। Right click on a spreadsheet tab and select କ'ଣ କରିବା ନା ଡିଲିଟ୍ ଅପସନ୍, ଅପସନ୍ ବି ହେବ ଆନ୍ସର୍, ଠିକ୍ ଅଛି। ନେକ୍ସଟ କ'ଣ ଅଛି? What is represented by a small square, black square in lower right corner of an activated cell or a range? ଗୋଟେ ରେଞ୍ଜ ହେଇପାରେ ବା ଗୋଟେ ସେଲ୍ ହେଇପାରେ, ଠିକ୍ ଅଛି। ତାକୁ ସିଲେକ୍ଟ କରିବା ପାଇଁ କ'ଣ ମାରିପାରିବା ଆମେ ନା ତାକୁ କୁହାଯାଏ ଫାଇଲ୍ ହୋଲ୍ଡର। କୋଉଟା ଫାଇଲ୍ ହୋଲ୍ଡର କୋଉଟା ଥାଏ? ଏଇଟା ଏକ୍ସେଲ୍ ଫାଇଲ୍ ଯଦି ହେଲା, ଠିକ୍ ଅଛି, ଏକ୍ସେଲ୍ ଫାଇଲ୍ ଯଦି ହେଲା, ଠିକ୍ ଅଛି, ଏମିତି ଏକ୍ସେଲ୍ ଫାଇଲ୍ ଥାଏ ହେଲା। ଏଠି A B C D 1 2 3 4 5, ୟାର ଫାର୍ଷ୍ଟ ଲାଇନ୍କୁ କ'ଣ କୁହାଯାଏ? ଏ ଲାଇନ୍ଟା A1 କୁହାଯାଏ, A1, ଠିକ୍ ଅଛି। ଏମିତି ୟାର କ୍ୱେଶ୍ଚନ୍ ୟା ପରେ ଅଛି, ଠିକ୍ ଅଛି, A1 ଅଛି, ଠିକ୍ ଅଛି। ଫାର୍ଷ୍ଟ ସେଲ୍କୁ କ'ଣ କୁହାଯାଏ? ତ ଏଇ ସାଇଡ଼୍ରେ ଗୋଟେ ପ୍ଲସ୍ ଚିହ୍ନ ଥାଏ, ଏଇ ସାଇଡ଼୍ରେ ଗୋଟେ ପ୍ଲସ୍ ଚିହ୍ନ ଥାଏ। ସେ ପ୍ଲସ୍ ଚିହ୍ନ କ'ଣ ନା ଫାଇଲ୍ ହୋଲ୍ଡର, ଫାଇଲ୍ ହୋଲ୍ଡର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? When a row of a data ହେଲା, row of a data is to be converted in column of a MS Excel, row ରେ ଯେଉଁ ଡାଟାଟା ଥିବ ସେଟା କଲମକୁ ଟ୍ରାନ୍ସଫର କରିବା ପାଇଁ ଆମେ କେଉଁ ସିକ୍ୱେନ୍ସଟାରେ ଯିବା? କେଉଁ ସିକ୍ୱେନ୍ସଟାରେ ଯିବା? Copy the cell in a row, select the same number of the cell in a row and paste, ଏଇଟା ହେବ ନା କ'ଣ ଦେଇଛି ବି ଅପସନ୍ରେ ନା copy the cell in column and choose edit paste special and click transpose and OK, ଏଇଟା ହବ ନା copy the cell, then go to the format cell and then and cell, then on alignment tab click transpose, click box and okay, click OK, ଏଇଟା ହବ ନା କ'ଣ ହବ ନା select the cell when paste the cell pointer on a new cell and choose eject space special, mark space transpose check box and click OK, ଏଇଟା ହବ ନା। ଏଇଟା ଟିକେ ମୁଁ ଜୁମ୍ କରିଦେଉଛି, ଆପଣଙ୍କୁ ଦେଖା ହେଉଥିବ କି ନାହିଁ? ଭିଜିବୁଲ୍? ଓକେ। ତ ଏଇଟାର ଆନ୍ସର୍ ହେବ କ'ଣ ନା ସିଲେକ୍ଟ କରିବା ଗୋଟେ ସେଲ୍କୁ, then place the cell pointer on a new tab, ଗୋଟେ ସେଲ୍କୁ ସିଲେକ୍ଟ କରିବା, ଠିକ୍ ଅଛି, କପି କରିବା, ଦେନ୍ ଆଉ ଗୋଟେ ସେଲ୍କୁ, ନ୍ୟୁ ସେଲ୍କୁ ଚୁଜ୍ କରିବା ହେଲା, ସେଲ୍ ପଏଣ୍ଟର ଗୋଟେ ଚୁଜ୍ କରିବା, ଦେନ୍ କ'ଣ ମାରିବା ନା space special, control V ମାରିଦେବେ ପେଷ୍ଟ ହେଇଯିବ, ସ୍ପେସ୍ ସ୍ପେଶାଲ ମାରିବା, ଦେନ୍ କ'ଣ ନା ଟ୍ରାନ୍ସପୋଜ ଚେକ୍ ବକ୍ସକୁ ସିଲେକ୍ଟ କରିବା, ଦେନ୍ ମାରିବା ଓକେ। ଦେନ୍ କ'ଣ ହେବ? ଟ୍ରାନ୍ସପୋଜରେ କଲମ ରୋରେ ଯେଉଁ ଡାଟା ଥିବ ସେଇଟା କଲମରେ ଲେଖା ହେଇପାରିବ। ଅପସନ୍ ଡି ହେବ ଆନ୍ସର୍। ଆଚ୍ଛା, in MS Excel to hold the row and column titles in the place so that they do not scroll when you scroll a worksheet. ଯଦି ଗୋଟେ ଆମେ ୱାର୍କସିଟ୍କୁ ସ୍କ୍ରୋଲ୍ କରିବା ଦେଲେ ତାର ରୋ ଆଉ କଲମରେ ଯାହା ବି ଲେଖା ସେଟା ସ୍କ୍ରୋଲ୍ ହେବ ନାହିଁ। କେମିତି ହେବ? କେମିତି ହେବ ସେଇଟା ନା unfreeze pane command on the window menu, ଏଇଟା ହେବ ନା ଅପସନ୍ ବିରେ କ'ଣ ଦେଇଛି ନା freeze pane command on the window menu, then ସିରେ କ'ଣ ଦେଇଛି hold titles command on the edit menu, ନା split command on the window menu ହେଲା। ଅପସନ୍ ସବୁ ଦେଇଛି, ଅପସନ୍ର କ'ଣ ହେବ ଆନ୍ସର୍ ନା ଫ୍ରିଜ୍ କମାଣ୍ଡ ହେଲା, freeze pane command on window menu. Window ମେନୁରେ ଫ୍ରିଜ୍ ପ୍ୟାନ୍ କମାଣ୍ଡ କଲେ ସେଇ ଜାଗାଟା ଫ୍ରିଜ୍ ହେଇଯିବ। ଫ୍ରିଜ୍ ମାନେ କ'ଣ? ଫ୍ରିଜ୍ ଆମେ ଖେଳୁ, ଫ୍ରିଜ୍ ଆଣ୍ଡ ଫ୍ରୋଜ୍, ଠିକ୍ ଅଛି। ସେମିତି ଯେଉଁ ଫ୍ରିଜ୍ ମାନେ ହେଉଛି ସେ ଜାଗାଟା ସ୍ଥିର ରହିଯିବ, ଠିକ୍ ଅଛି। ଆମେ ହେଡ଼ିଙ୍ଗକୁ ଦେଖିକି କେଉଁ କଲମରେ କ'ଣ ଲେଖା ହେବ ସେଇଟା ବା କେଉଁ ରୋରେ କ'ଣ ଲେଖା ହେବ ସେଇଟା ଆମେ ଲେଖିପାରିବା। Freeze the pane command on the window menu, option B. Next question. Next question କ'ଣ କହିଛି? Which tool will you use to join some cells and place the contents at the middle and join cell in MS Excel? MS Excel ରେ କ'ଣ କରାଯିବା ନା ହେଲା ବହୁତ ସାରା ସେଲ୍କୁ ଜଏଣ୍ଟ କରିବା। ଜଏଣ୍ଟ କରିକି କ'ଣ କରିବା ନା ଜଏନ୍ ଆଉ ମିଡିଲକୁ ନେଇ ଆସିବା, ଠିକ୍ ଅଛି। ମିଡିଲକୁ ନେଇ ଆସିବା, କ'ଣ ହେବ ନା from format cells dialog box click on the merge cell check box, ଏଇଟା ହେବ ନା ଅପସନ୍ ବି ରେ କ'ଣ ଦେଇଛି? From format cells dialog box select the centered alignment, ଏଇଟା ହେବ ନା ଅପସନ୍ ସି ରେ କ'ଣ ଦେଇଛି? From format cells dialog box choose merge and center dialog box, ଏଇଟା ହେବ ନା କ'ଣ ଦେଇଛି ନା tool on click on merge and center tool on formatting toolbar ହେଲା। କ'ଣ ହେବ ଆନ୍ସର୍ ନା କ୍ଲିକ୍ ଅନ୍ the, କୋଉଠି କ୍ଲିକ୍ କରିବା? Merge and center tool on formatting toolbar. Merge and center ମାନେ କ'ଣ ହେଲା? ମର୍ଜ ଆଣ୍ଡ ସେଣ୍ଟର ମାନେ ବହୁତ ସାରା ହେଲା ଗୋଟେ ଆମେ ଆଚ୍ଛା ଗୋଟେ ଜିଲ୍ଲା ସ୍କୁଲ ଲେଖିବା ହେଲା, ଜିଲ୍ଲା ସ୍କୁଲ ହେଲା, ଜିଲ୍ଲା ସ୍କୁଲର ଷ୍ଟୁଡେଣ୍ଟ ବିଷୟରେ ଲେଖିବା। ତ ଜିଲ୍ଲା ସ୍କୁଲଟାକୁ ବହୁତ ବଡ଼ ଦେଖାହେବ ହେଲା, ବହୁତ ଗୁଡ଼ାକ ଯେତିକି ବି ଟେବୁଲ୍ ଅଛି ତାର ହେଡ଼ିଙ୍ଗଟା ସବୁ ଗୁଡ଼ାକ ମର୍ଜ ହେବ। ତ କ'ଣ ହେବ ନା ସବୁଗୁଡ଼ା ସେଲ୍କୁ ମର୍ଜ କରିଦେବା, ଗୋଟେ ସେଲ୍ କରିଦେବା, ତାପରେ ସେ ପୁରା ଲାଇନ୍ରେ ହେଲା ଲେଖିବା। ସେଇଟା କ'ଣ ନା ମର୍ଜ ଆଉ ସେଇ କଣ୍ଟେଣ୍ଟଟା ସେଣ୍ଟରକୁ ଆସିବ, ଠିକ୍ ଅଛି। ମର୍ଜ ମାନେ କ'ଣ? ମିଶିଯିବା। ତ ଅପସନ୍ ଏହାର ଆନ୍ସର୍ ହେବ D. Okay, next question. Next question କ'ଣ ଦେଇଛି? In MS Excel long text can be broken down into ହେଲା many lines within a cell. You can do this through ହେଲା ଗୋଟେ ୱାର୍ଡଟା ବ୍ରେକ୍ ହେଇଯିବ ବହୁତ ଗୁଡ଼ା ଲାଇନ୍ରେ, ଠିକ୍ ଅଛି, ଗୋଟେ ସେଲ୍ରେ, ଠିକ୍ ଅଛି। ଗୋଟେ ସେଲ୍ ଅଛି, ଠିକ୍ ଅଛି, ଏଠି ଗୋଟେ ସେଲ୍ ଅଛି, ଏଠି ବହୁତ ସାରା ସେଲ୍, ଠିକ୍ ଅଛି। ଏଠି ତ ABCD ଲେଖା ହୁଏ, ଏଠି ଏମିତି ଚାଲିଥିବ ହେଲା। XFD ହେଉଛି ଲାଷ୍ଟ ସେଲ୍ ହେଲା, ଲାଷ୍ଟ ରୋର ଲାଇନ୍ ହେଲା। ଏଠି 1 2 1 2 3 4 5, ଠିକ୍ ଅଛି, ଏମିତି ସବୁ ଚାଲିବ, ଠିକ୍ ଅଛି। ଏଇଗୁଡ଼ା ଗୋଟେ ଗୋଟେ ସେଲ୍, ଏଇଟା ସବୁ ଗୋଟେ ଗୋଟେ ସେଲ୍। ତ ଏଇ ସେଲ୍ରେ କ'ଣ କରିବା ନା ଗୋଟେ ବହୁତ ବଡ଼ ଗୋଟେ ସେଣ୍ଟେନ୍ସ ଦେଖିଦେଲା ହେଲା, ଗୋଟେ ସେଣ୍ଟେନ୍ସ ଲେଖିଲେ, ଠିକ୍ ଅଛି। ଗୋଟେ ସେଲ୍ରେ ଗୋଟେ ସେଣ୍ଟେନ୍ସ ଲେଖିବା ପାଇଁ ଜାଗା ଅଛି କି ନାହିଁ? ତ କ'ଣ କରିପାରିବା ନା ଆମେ ସେଣ୍ଟେନ୍ସ ଲେଖିଦେଲେ, ତାପରେ ତାକୁ ସିଲେକ୍ଟ କରିବା, ତାକୁ ଆମେ ରାପ୍ ଟେକ୍ସଟ ମାରିବା। ରାପ୍ ଟେକ୍ସଟରେ କ'ଣ ହେବ ନା ବ୍ରେକ୍ଡାଉନ୍ ହେବ। କ'ଣ ଗୋଟେ ଲଙ୍ଗ୍ ଟେକ୍ସଟଟା ବ୍ରେକ୍ଡାଉନ୍ ହେବ many lines within a cell, ଗୋଟେ ସେଲ୍ ଭିତରେ ବହୁତ ଗୁଡ଼ା ଲାଇନ୍ରେ କନଭର୍ଟେଡ଼ ହେବ। ତ ଅପସନ୍ କ'ଣ ହେବ? ଏ ହେବ ଆନ୍ସର୍, ଠିକ୍ ଅଛି। Wrap text in format and cells, ଠିକ୍ ଅଛି। ଏଇଟା ଏମିତି କାହିଁ ଦେଇଛି ଦେଖନ୍ତୁ, ଏଇଟା ଏଇପଟେ ଅଛି, ଠିକ୍ ଅଛି। ଏଇପଟେ ମାନେ କ'ଣ? ଫାଷ୍ଟ ଏଇ କାମଟା ହେବ, ସେଲ୍କୁ ସିଲେକ୍ଟ କରିବା, ଦେନ୍ ରାପ୍ ଟେକ୍ସଟ ଦି ଫର୍ମାଟ୍, ଠିକ୍ ଅଛି। First cell in MS Excel worksheet is labeled as, ଏଇଟା ମୁଁ କହିସାରିଛି ଆପଣଙ୍କୁ କହିସାରିଛି ଯେ ଏ ହେବ ଫାଷ୍ଟ ରୋ ନମ୍ବରଟା, ତାପରେ କଲମ ନମ୍ବରଟା A1, ଠିକ୍ ଅଛି, ଏ ଆଉ 1। Okay. Which of the cell pointed indicated that you can remove the content at the another cell in Excel? Another cell in Excel ଏଇଟା କେମିତି ହବ? ଅପସନ୍ସରେ କ'ଣ ଦେଇଛି ନା ଡକ୍ଟର ସିମ୍ବଲ। ଡକ୍ଟର ସିମ୍ବଲ କୋଉଟା? ଏମିତି ଟାଇପ୍ର ନଥାଏ କି ଡକ୍ଟର ସିମ୍ବଲ? ଏଇଟା ହେଉଛି ଡକ୍ଟର ସିମ୍ବଲ, ଠିକ୍ ଅଛି। Which of the cell pointer indicate that you move the content at another cell in Excel? Another cell in Excel କେମିତି ହେଇପାରିବ? Mouse pointer with anchor at the tip.
Anchor at the tip, option C ହେବ ହେଲା ଆନ୍ସର୍ ୟାର। ଯେଉଁଟାକି ସେଲ୍ ପଏଣ୍ଟେଡ୍ କରି ଇଣ୍ଡିକେଟ୍ ଦେଇଥିବ, you can move the content to another cell in Excel. ଗୋଟେ କଣ୍ଟେଣ୍ଟକୁ ମୁଭ୍ କରିପାରିବା ଏନାଦର ସେଲ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ? In MS PowerPoint, PowerPoint ରେ କ'ଣ ହେଇପାରିବ? Review a motion path effect using the custom animation task pane, you should. ଆମେ କ'ଣ କରିବା? Click on the play button ଏଇଟା ହବ ନା click on the show effect button ଏଇଟା ହବ ହେଲା, double click on the motion path ଏଇଟା ହବ ନା ଅଲ୍ ଅଫ୍ this ହବ? ଆନ୍ସର୍ କ'ଣ ହବ ୟାର? Click on the play button. Play button click କଲେ ଯାଇକି ପ୍ଲେ ହେବ, ଠିକ୍ ଅଛି। MS ୱାର୍ଡ଼ରେ ରିଭ୍ୟୁକୁ ଅନ୍ ଏ ମୋସନ୍ ପାଥକୁ, ଠିକ୍ ଅଛି, ମୋସନ୍ ପାଥ୍ ଇଫେକ୍ଟ ୟୁଜ୍ କରିକି କଷ୍ଟମାଇଜ୍ ଆନିମେସନ୍ ପ୍ୟାନ୍କୁ ଆମେ କ'ଣ କରିବା ନା click on the play button, play ବଟନ୍କୁ click କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Which is the menu command to recolor a picture on a slide in Microsoft PowerPoint? PowerPoint ରେ, ଠିକ୍ ଅଛି, କୋଉ ମେନୁ କମାଣ୍ଡ ରେ, ଠିକ୍ ଅଛି, recolor a picture on a slide, color picture ଗୋଟେ ରିକଲର କରିପାରିବା, କେମିତି ହବ? କେମିତି ହବ? କ'ଣ ଦେଇଛି ନା ଇନସର୍ଟ ପିକ୍ଚର ଆଣ୍ଡ ରିକଲର ଏଇଟା ହବ ନା ଟୁଲ୍ ପିକ୍ଚର ରିକଲର ଏଇଟା ହବ ନା ଫର୍ମାଟ୍ ପିକ୍ଚର ରିକଲର ଏଇଟା ହବ ନା ଏଡିଟ୍ ପିକ୍ଚର ରିକଲର ଏଇଟା ହବ? କ'ଣ ହବ ଆନ୍ସର? କ'ଣ ହବ ନା ଫର୍ମାଟ୍ ହେଲା, ରିକଲରକୁ ଯିବା, ଦେନ୍ ତାପରେ କୁଆଡ଼େ ଯିବା? ପିକ୍ଚରକୁ ଯିବା, ଦେନ୍ ଫର୍ମାଟ୍, ଠିକ୍ ଅଛି, ଫର୍ମାଟ୍। ତ କ'ଣ ହବ ନା ସି ହବ ଆନ୍ସର, ଠିକ୍ ଅଛି। Which is the menu command to recolor? Recolor କରିବା କ'ଣ? A picture on a slide. ଗୋଟେ ସ୍ଲାଇଡ୍ରେ, MS Word ଗୋଟେ ସ୍ଲାଇଡ୍ରେ ପିକ୍ଚରକୁ ରିକଲର କରିବା କେମିତି କରିବା ନା ଫର୍ମାଟ୍ ପିକ୍ଚର ଆଉ ରିକଲର, ଠିକ୍ ଅଛି, option C. Next question, which command will you use in PowerPoint if you need to change the color of the different object without changing content? Content ମାନେ ତା ଲେଖା ଚେଞ୍ଜ ନ କରିକି ତା କଲର୍ ଚେଞ୍ଜ କେମିତି କରାଯାଇ ପାରିବ ନା କଲର୍ ସ୍କିମ୍ରେ, ଠିକ୍ ଅଛି, କଲର୍ ସ୍କିମ୍ରେ। Okay, next question. Next question କ'ଣ କହିଛି? In Microsoft PowerPoint, to edit an already inserted embedded organization chart object କେମିତି ହେବ ନା in MX Microsoft PowerPoint ରେ to edit କରିବା, କ'ଣ ଏଡିଟ୍ କରିବା? An already inserted, ଯୋଉଟା କି inserted ହେଇସାରିଛି, embedded organization chart object କେମିତି କରିବା insert ହେଲା, ସରି, କେମିତି କରିବା ଏଡିଟ୍? ଏଡିଟ୍ କେମିତି କରିବା ନା double click on the organization chart object, double click on the organization chart object କୁ କରିକି ଏଡିଟ୍ କରିପାରିବା। ନେକ୍ସଟ କ'ଣ ଦେଇଛି? How to change the order of the slide in presentation? How to change କେମିତି କରିବା order, କୋଉ ପରେ କୋଉ ସ୍ଲାଇଡ୍ ପରେ କୋଉ ସ୍ଲାଇଡ୍ ଆସିବ, ଠିକ୍ ଅଛି, କୋଉ ସ୍ଲାଇଡ୍ ପରେ କୋଉ ସ୍ଲାଇଡ୍ ଆସିବ, ସେଇଟା କେମିତି ଅର୍ଡ଼ରକୁ ଆମେ ଚେଞ୍ଜ କରିପାରିବା ନା slide sorter view. Slide sorter view ମାନେ କ'ଣ? ଯେତେଟା ସ୍ଲାଇଡ୍ ଥିବ ସେଇଟା ଗୋଟେ ସ୍ଲାଇଡ୍ରେ ଯେତେ ସାରା ସ୍ଲାଇଡ୍ ସବୁ ଥିବ ସବୁ ସ୍ଲାଇଡ୍ ଦେଖିପାରିବା, ସେଇଟା କ'ଣ ନା ସ୍ଲାଇଡ୍ ସର୍ଟର ଭ୍ୟୁ, ତ ଯେଉଁଟାକି ଭ୍ୟୁ ଟ୍ୟାବ୍ରେ ଥାଏ, ଠିକ୍ ଅଛି। ତ କ'ଣ ହେବ ୟାର ଆନ୍ସର୍? ଅପସନ୍ସ କ'ଣ ଦେଇଛି? On slide sorter view, click on the soft slide ହେଲା, ସଫ୍ଟ ସ୍ଲାଇଡ୍ ଏଇଟା ହେବ ନା on slide sorter view, click on the slide and drag to required position ଏଇଟା ହେବ ନା on slide thumbnail view, click on the slide and drag to required position ଏଇଟା ହେବ ନା slide order cannot be changed once it created ଏଇଟା ହେବ। ୟାର କ'ଣ ହେବ ଆନ୍ସର୍? ୟାର ଆନ୍ସର୍ ହେବ ହେଲା on slide sorter view, click on the slide, ଗୋଟେ ସ୍ଲାଇଡ୍କୁ କ୍ଲିକ୍ କରିବା, କ୍ଲିକ୍ କରିବା କ'ଣ? ରାଇଟ୍ କ୍ଲିକ୍ କରିବା, ଡ୍ରାଗ୍ କରିବା ହେଲା, ଡ୍ରାଗ୍ କରିକି ଧରିକି ଆଣିକି ରିକ୍ୱାୟାର୍ଡ ପୋଜିସନ୍ରେ ଛାଡ଼ିଦେବା, ଠିକ୍ ଅଛି, ଅପସନ୍ ବି।
ତ ଆଜିକା କ୍ଲାସ୍ରେ ଆମେ 20ଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଆପଣଙ୍କୁ ଆମର ଏ ସେସନ୍ସ କେମିତି ଲାଗିଲା, ଆପଣମାନେ କମେଣ୍ଟରେ କହିବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲ୍। ଆମ ଚ୍ୟାନେଲ୍ରେ ଆପଣଙ୍କୁ ଅଲ୍ ଇନ୍ ୱାନ୍ ସଲ୍ୟୁସନ୍, ଯେମିତିକି ମ୍ୟାଥ୍, ରିଜନିଂ, ଇଂଲିଶ, କମ୍ପ୍ୟୁଟର, ସବୁ ପ୍ରକାର ଜିନିଷ ମିଳିଯାଇପାରିବ। ଠିକ୍ ଅଛି? ଯଦି ଆପଣ ଆମର ଏକାଡେମୀକୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଆସିପାରିବେ। ଠିକ୍ ଅଛି? ବାଲେଶ୍ୱର ଆଜିମାବାଦରେ। ଠିକ୍ ଅଛି? Thank you.